ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଦେଖ ପିଲାମାନେ, ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ ନିଶ୍ଚିତ ଭାବରେ କରାଯିବ। ତେଣୁ ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଇଏ ହେଉଛି ପଲିଟିକାଲ୍ ସାଇନ୍ସର ସିଲେକ୍ଟେଡ଼ କ୍ୱେଶ୍ଚନ୍, ତ ରିଭାଇଜ୍ ଆମେ ନିଶ୍ଚିତ ଭାବରେ କରିବା। ତ ପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ଆସନ୍ତୁ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସ୍ କରିବା। ଓକେ, ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ କ'ଣ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆନୁଆଲ୍ ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆସିବାର ସମ୍ଭାବନା ରହିଛି। ଓକେ, ତ ଆଧୁନିକ ରାଜନୀତି ବିଜ୍ଞାନର ଜନକ କିଏ? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ନିକୋଲ ମାକିଆଭେଲି। ଓକେ, ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ, ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ କାହାକୁ କୁହାଯାଏ ନା ରାଷ୍ଟ୍ରକୁ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। କିଏ କହିଥିଲେ ଯେ ଗୋଟିଏ ଆଦର୍ଶ ରାଷ୍ଟ୍ରର ଜନସଂଖ୍ୟା ନିଶ୍ଚିତ ଭାବରେ 10,000 ହେବା ଉଚିତ? ୟାର ରାଇଟ୍ ଆନ୍ସର୍ ହେଉଛି ରୋସୋ କହିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଜନୀତି ବିଜ୍ଞାନ ରାଷ୍ଟ୍ରରୁ ଆରମ୍ଭ ହୁଏ ଏବଂ ରାଷ୍ଟ୍ର ମଧ୍ୟ ଶେଷ ହୁଏ, ଏହା କିଏ କହିଥିଲେ ନା ଇଟାଲୀର ଯିଏକି ଦାର୍ଶନିକ ପ୍ରଫେସର ଗାର୍ନର କହିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଇଟାଲୀ ନୁହେଁ, ସରି, ଗାର୍ନର ଇଟାଲୀ ନୁହେଁ, ମୁଁ ସେ କେଉଁ ଦେଶରୁ ବିଲଙ୍ଗସ୍ କରୁଛି ପରେ କହିବି, କିନ୍ତୁ ପ୍ରଫେସର ଗାର୍ନର କହିଥିଲେ ଯେ ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୁଏ ଏବଂ ରାଷ୍ଟ୍ରରେ ଶେଷ ହୁଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଜନୀତି ଶବ୍ଦକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଆରିଷ୍ଟଟଲ। ଓକେ, ବହୁତ ବଢ଼ିଆ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆରିଷ୍ଟଟଲ କେଉଁ ଦେଶର ଦାର୍ଶନିକ ଅଟନ୍ତି? ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଉଛି ଗ୍ରୀସ୍ ଦେଶର ଦାର୍ଶନିକ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ଲାଟୋ କାହାଙ୍କ ଗୁରୁ ନା ଆରିଷ୍ଟଟଲଙ୍କ ଗୁରୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କି ଜନସଂଖ୍ୟା କାହାର ଉପାଦାନ ପିଲାମାନେ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଜନସଂଖ୍ୟା ହେଉଛି ରାଷ୍ଟ୍ରର ଉପାଦାନ। ରାଷ୍ଟ୍ରର ପ୍ରତିନିଧି କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ସରକାର। ଓକେ, ରାଷ୍ଟ୍ର କେଉଁ ପ୍ରକାର ଧାରଣା ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅମୂର୍ତ୍ତ ଧାରଣା ଅଟେ। ଓକେ, ବହୁତ ବଢ଼ିଆ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସରକାରଙ୍କର କେତୋଟି ଅଙ୍ଗ ଅଛି ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଉଛି ତିନୋଟି ଅଙ୍ଗ ଅଛି। ତାପରେ ନେକ୍ସଟ ଦେଖିବା, ବ୍ୟବସ୍ଥାପିକା କାହାର ଅଙ୍ଗ? ଇଏ ହେଉଛି ସରକାରଙ୍କର ଅଙ୍ଗ। ତ ପିଲାମାନେ ଦେଖ, ସରକାରଙ୍କର ଯେଉଁ ତିନୋଟି ଅଙ୍ଗ ରହିଛି ସେଗୁଡ଼ିକ କ'ଣ ନା ପ୍ରଥମ ହେଉଛି ବ୍ୟବସ୍ଥାପିକା, ତାପରେ କାର୍ଯ୍ୟପାଳିକା, ତାପରେ ନ୍ୟାୟପାଳିକା ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜାତି ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି ନେସିଓ ଶବ୍ଦରୁ ଆସିଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ତିନୋଟି ଅଙ୍ଗ ସରକାରଙ୍କୁ ଶାସନ କରିବାରେ ସାହାଯ୍ୟ କରେ? ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, ବ୍ୟବସ୍ଥାପିକା 1, କାର୍ଯ୍ୟପାଳିକା 2 ଏବଂ 3 ରହୁଛି ନ୍ୟାୟପାଳିକା। ଓକେ, ନେକ୍ସଟ ଦେଖିବା। ଭୂଖଣ୍ଡ କହିଲେ ଆମେ କ'ଣ ବୁଝିବା? ଓକେ, ଭୂଖଣ୍ଡ କହିଲେ କ'ଣ ବୁଝିବା? ୟାର ରାଇଟ୍ ଆନ୍ସର୍ ହେଉଛି ଯଦି କୌଣସି ରାଷ୍ଟ୍ର ଭୌଗୋଳିକ ପରିସୀମା ମଧ୍ୟରେ ଜଳପଥ, ସ୍ଥଳପଥ, ଆକାଶପଥକୁ ବୁଝାଇଥାଏ। ଓକେ, ବୁଝିପାରିଲ? ଜଳପଥ, ସ୍ଥଳପଥ ଏବଂ ଆକାଶପଥକୁ ବୁଝାଏ କ'ଣ ନା ଗୋଟେ ରାଷ୍ଟ୍ରର ଭୂଖଣ୍ଡକୁ ବୁଝାଇଥାଏ। ଓକେ, କେତେ ମସିହାରେ ଇସ୍ରାଏଲ ରାଷ୍ଟ୍ର ଗଠନ ହେଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1948 ମସିହାରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଇନ କିଏ ତିଆରି କରେ? ଏହାର ରାଇଟ୍ ଆନ୍ସର୍ ହେଉଛି ବ୍ୟବସ୍ଥାପିକା। ବ୍ୟବସ୍ଥାପିକା ମାଧ୍ୟମରେ ଆଇନ ପ୍ରସ୍ତୁତ ହୋଇଥାଏ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୁପରାନ ଶବ୍ଦ କେଉଁ ଶବ୍ଦ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଲାଟିନ୍ ଶବ୍ଦ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମହାଭାରତରୁ ଆମକୁ କ'ଣ ଶିକ୍ଷା ମିଳେ? ଏହାର ରାଇଟ୍ ଆନ୍ସର୍ ହେଉଛି ରାଜନୈତିକ ଚିନ୍ତାଧାରା। ଓକେ, ନେକ୍ସଟ, ଆଧୁନିକ ରାଜନୀତି ବିଜ୍ଞାନର ଜନକ କିଏ? Niccolo Machiavelli. Okay, next question ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଯେ ପଲିସ ଶବ୍ଦର ଅର୍ଥ କ'ଣ? ନଗର ରାଜ୍ୟ। ଓକେ, ସିଭିଟାସ୍ ଶବ୍ଦର ଅର୍ଥ କ'ଣ ନା ନଗର ବିଜ୍ଞାନ। ତ ଦୁଇଟା ଡିଫରେନ୍ସ ଆସିବ। ଓକେ, ଯଦି ପଲିସ ଶବ୍ଦର ଅର୍ଥ ମାଗନ୍ତି ତାହେଲେ ନଗର ରାଜ୍ୟ ଲେଖିବ ଏବଂ ସିଭିଟାସ୍ ଶବ୍ଦର ଅର୍ଥ ଯଦି ମାଗନ୍ତି ତାହେଲେ ନଗର ବିଜ୍ଞାନ କହିପାରିବ। ଓକେ, ରୋମର ଅଧିବାସୀମାନେ ପଲିସ ଶବ୍ଦ ପରିବର୍ତ୍ତେ କେଉଁ ଶବ୍ଦକୁ ବ୍ୟବହାର କରିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ସିଭିଟାସ୍। ଓକେ, ଯାହାର ଅର୍ଥ ହେଉଛି ନଗର ବିଜ୍ଞାନ। ଓକେ, ତ ପିଲାମାନେ, ତୁମମାନଙ୍କୁ ଏଇ ଟାଇପ୍ର ଯଦି ଭିଡ଼ିଓ ଆବଶ୍ୟକ ରହୁଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାର୍ବଭୌମତ୍ୱର ଅର୍ଥ କ'ଣ? ଯାହାର ଅର୍ଥ ହେଉଛି ପରମ ବା ସର୍ବୋଚ୍ଚ। ଓକେ, ସ୍ୱତନ୍ତ୍ରତା କେତେ ଭାଗରେ ବିଭକ୍ତ ନା 5 ଭାଗରେ ବିଭକ୍ତ। ଓକେ, ଭୋଟ ଦେବାର ଅଧିକାର କେଉଁ ପ୍ରକାର ସ୍ୱତନ୍ତ୍ରତା ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ରାଜନୈତିକ ସ୍ୱତନ୍ତ୍ରତା ଅଟେ। ତ ପିଲାମାନେ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। Thank you so much. Have a nice day. Thank you.